ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିଲିଣି।
रुको जरा, सबर करो।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲିନି ଆଉ ପୂଜାପୂଜି ସବୁ ସାରିଦେଲିନି। ଆଉ ଏବେ ଚାଲନ୍ତୁ କିଚେନ୍କୁ ଯିବା, କାହିଁକିନା ଟିଫିନ୍ ପ୍ରସ୍ତୁତ କରିବାର ଅଛି। ଆଉ ଶୀଘ୍ର ଶୀଘ୍ର ଟିଫିନ୍ କଲେ ପୁଣି ପୁଅ ସ୍କୁଲ ଯିବ, ସେ ଟ୍ୟୁସନ୍ରୁ ଆସିଗଲାନି। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଟିଫିନ୍ ପ୍ରସ୍ତୁତ କରିବାର ଅଛି। ଆଜି ଟିଫିନ୍ରେ ମୁଁ ଆଳୁ ମସଲା ପୁରୀ ବନେଇବି ଆଉ ତାର ପ୍ରସ୍ତୁତ ପ୍ରଣାଳୀ ବି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଆପଣମାନେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆଳୁ ମସଲା ପୁରୀ ପାଇଁ ଆଳୁକୁ ଆଗରୁ ମୁଁ ସିଝେଇ ଦେଇଥିଲି ଆଉ ଆଳୁ ପୁରା ଥଣ୍ଡା ହେଇଯାଇଛି, ତାର ଚୋପା ବି ଛଡ଼େଇ ଦେଇଛି। ଆଉ ଆଳୁ ମସଲା ପୁରୀ ପାଇଁ ତ ମେନ୍ ଜିନିଷ ହେଉଛି ଆଳୁ। ଆଉ ଏଇଠି ଦେଖନ୍ତୁ, ମୁଁ ଅଟା ନେଇଛି, ଟିକେ ଗୋଟେ ଗିନା ଅଟା ନେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ସେଥିରେ ଏଇଟା ହେଉଛି କିଛି ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ଅଳ୍ପ ଟିକେ ଜିରା ଗୁଣ୍ଡ, ଆଉ ହେଉଛି ଗରମ ମସଲା। ଆଉ ଗୋଟେ ଗାଜରକୁ ତାକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ପୁରି ଦେଉଛି। ଗାଜରକୁ କୋରି ସାରିଲା ପରେ ମୁଁ ଏମିତି ଗୋଟେ ଅନିଅନ୍ ନେଇଛି, ତାକୁ ମଧ୍ୟ ଏମିତି କୋରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁକୁ ଭଲ ଭାବରେ ଚକଟିକି ମିଶାଇଦେବା। ଆଉ ଏଠୁ ଜମାରୁ ପାଣି ଆଡ଼୍ କରିବେନି, ମୁଁ ବି ଏଠି ପାଣି ଆଡ଼୍ କରୁନି। ଆଳୁ ଆଉ ଅଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯଦି ପରେ ପାଣି ଦରକାର ହୁଏ ତ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଅଟା ଚକଟା ପୁରା ରେଡ଼ି ହେଇଗଲା। ଆଳୁ ଆଉ ଅଟା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଏଥିରେ ପାଣି ଆଡ଼୍ କରିନି। ଯଦି ଆପଣମାନଙ୍କର ଦରକାର ହୁଏ ତ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ କରିନି, କାହିଁକିନା ଆଳୁରେ ତ ପାଣି ଅଂଶ ଥାଏ ନା। ଏବେ ତାକୁ ଟିକେ 10 ମିନିଟ୍ ଘୋଡ଼େଇକି ରଖିଦେବା।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଯାଇଛି ଆଉ ଅଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବା। ଚକଟିକି ଟିକେ ଅଏଲ୍ ହାତ ହେଇକି, ଟିକେ ଅଏଲ୍ ହାତ ହେଇକି ତାର ଛୋଟ ଛୋଟ ଗୋଳା ବନେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଅଟା ଚକଟାକୁ ଛୋଟ ଛୋଟ ଗୋଳା କରିକି ଗୋଲ ଗୋଲ ସାଇଜ୍ର କରିଦେଇଛି। ଏବେ ତାକୁ ଟିକେ ଅଏଲ୍ ଦେଇକି ପୁରୀ ସାଇଜ୍ର ବେଲିଦେବା। ଦେଖନ୍ତୁ, ମୁଁ ପୁରୀ ଆକାର ବେଲି ଦେଇଛି ଆଉ ୟାକୁ ଛାଣିଦେବି ଏବେ। ଦେଖନ୍ତୁ, ମୁଁ କରେଇରେ ଅଏଲ୍ ବସେଇ ଦେଇଥିଲି, ତ ଗରମ ହେଇଗଲାନି। ଏବେ ତାକୁ ଗୋଟେ ଗୋଟେ କରି ଛାଣିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ପୁରୀ ବନିକି ରେଡ଼ି ହେଇଗଲା। ଆଉ ଆପଣମାନେ ବି ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଏଠି ମୋ ପୁଅ ବସିଛି, ମୁଁ ତାକୁ ଟିକେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ଟିଫିନ୍ ରେଡ଼ି ହେଇଗଲା ଆଉ ପୁଅ ବି ଖାଇକି ଟିଫିନ୍, ତାମାନେ ପୁରୀ ଖାଇକି ପଳେଇଲା, ମସଲା ପୁରୀ। ଆଉ ଏବେ ଯାଉଛି ମୁଁ ଝିଅକୁ ଟିକେ ଗାଧେଇ ଦେବି, ତାପରେ ଯାଇକି ମୁଁ ଖାଇବି। ଆଉ ଲୁଗାପଟା ସବୁ ରଖିଦେଇଛି ସେଇଠି, ଶୁକେଇନି, ସେସବୁ ବି ଶୁକେଇଦେବି। ତ ଚାଲନ୍ତୁ ଯିବା। କ'ଣ ଝିଅକୁ ଟିକେ ଦେଖନ୍ତୁ। ଖୁସି ମା, କ'ଣ ମା ପାଠ ପଢ଼ି ପଢ଼ି ଶୋଇଯାଇଛ? ବହି ଖାତା ସେମିତି ରଖନ୍ତିନି ମା, ଖୋଲା କରିକି ରଖିଦିଅ, ରଖିଦେଇକି ଆସ ଗାଧେଇବ ଶୀଘ୍ର। ଠିକ୍ ଅଛି। ବହି ଖାତା ଖୋଲା କରିଦେଇକି ଶୋଇଯାଇଛି। ଟିକେ ପାଠ ପଢ଼ିଲା ମାନେ ଆସେ ଗାଧେଇବ ଆସ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଲଞ୍ଚ ପ୍ରିପେୟାର ପାଇଁ ରୋଷେଇ ରୁମ୍ରେ ଅଛି। ଆଉ କ'ଣ ଆଜି ଲଞ୍ଚରେ ପୁରା ସାଧା ଆଇଟମ୍। ସାଧା ଆଇଟମ୍ ମାନେ ଆଜି ଗୋଟେ ନୂଆ ପ୍ରକାର ଡାଲି ହେଉଛି, କୋଳଥ ଡାଲି। ଆପଣମାନେ କୋଳଥ ଡାଲି ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା କିଣି ଆଣିଥିଲି ନା, ତ ଦେଖାଉଛି ଆପଣମାନଙ୍କୁ। ସେଇଟା ଦେଖନ୍ତୁ, କୋଳଥ ଡାଲି, ଡାଲି ନୁହେଁ, କୋଳଥ। କୋଳଥଟାକୁ ଏମିତି ଟିକେ ଭାଜିକି ତାକୁ ଟିକେ ଭାଙ୍ଗିବା ପାଇଁ ପଡ଼ିବ। ମୁଁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ପାଛୁଡ଼ି ଦେଇକି ଆଉ ଡାଲି ପ୍ରସ୍ତୁତ କରିବି। ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ହେଉଛି ଡାଲି, ମାନେ ଏଇ କୋଳଥ ଡାଲି ଆଉ ଟିକେ ଭଜା କରିଦେବି ସବୁ ପରିବା ମିଶେଇକି। କୋବି, ବିନ୍ସ ଅଛି, ଆଳୁ, ଗାଜର ସବୁ ମିକ୍ସ କରିଦେଇକି ଟିକେ ଭଜା କରିଦେବି। ଆଉ କ'ଣ ଦେଖିବା, ଟମାଟୋ ଖଟା କରିଦେବି ଟିକେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଲଞ୍ଚ ରେଡ଼ି ହେଇଗଲା। ଆଉ ଲଞ୍ଚରେ ଅଛି ଏଇଟା ଭାତ, ଟମାଟୋ ଖଟା, ଆଉ ସେଇଟା କୋଳଥ ଡାଲି ଆଉ ଭଜା। କୋବି, ଆଳୁ, ବିନ୍ସ ସବୁ ମିକ୍ସ କରିକି ଭାଜି ଦେଇଛି। ଆଉ ଏଇଟା ହେଉଛି ଝିଅ ପାଇଁ କାଢ଼ିଛି। ତା ଏଇଟା ଟିକେ ସିଝା ଡାଲି ରଖିଥିଲି ନା, ଏଠି ଟିକେ ଲଙ୍କା ପକେଇଛି, ତ ସେଇଥିପାଇଁ ଟିକେ ସିଝା ଡାଲି ଦେଇଦେଇଛି। ନିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଝିଅକୁ ଖୁଆଉଛି। ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି, କାହିଁକିନା ହଜବେଣ୍ଡ ବି ବାହାରକୁ ଯାଇଛନ୍ତି, ଆସିନାହାନ୍ତି। ତାଙ୍କ କାମ ସରିନି ନା କ'ଣ କହୁଥିଲେ ଫୋନ୍ କରିକି, ସେଥିପାଇଁ ଆସିନାହାନ୍ତି। ସିଏ ଆସିଲେ ମୁଁ ଖାଇବି। ଟମାଟୋ ଖଟା ନେବୁ? ଅଳ୍ପ ଟିକେ ଟିକେ ଆଣିଛି, ଟେଷ୍ଟ ତ କରିବୁ ନା। କିଛି ଖାଇବନି ଗୋଟେ ଏମିତି ଛୁଆ, କିଛି ଖାଇବନି, ଖାଲି ମିକ୍ସଚର୍, ଡାଲି, ଭାତ ନା।
A few moments later.
Hi friends, good evening. ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଡେରି ପରେ କଥା ହେଉଛି, କାହିଁକିନା ସେତେବେଳେ ତ ଝିଅକୁ ଲଞ୍ଚ କରାଉଥିଲି, ମାନେ ତାକୁ ଖୁଆଉଥିଲି, ଆପଣମାନେ ଦେଖିଥିଲେ। ତାପରେ ହଜବେଣ୍ଡ ଆସିଲେ, ଆମେମାନେ ଖାଇଲୁ। ଆଉ ଖାଇସାରିକି ଆଉ ଭିଡ଼ିଓ ବନେଇନି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ବି ଅଲରେଡ଼ି ଦେଇସାରିଲିନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।